ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଞ୍ଜନା ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସୋରିଷ ଶାଗ। ସେଥିପାଇଁ ମୁଁ 2 ବିଡ଼ା ସୋରିଷ ଶାଗ ନେଇ ତାକୁ ଭଲ ଭାବରେ ଧୋଇ ଚୁନା ଚୁନା କରି କାଟି ରଖିଛି। ଏହାପରେ ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଛି। ଶାଗ ପାଇଁ ସାଧାରଣତଃ ସୋରିଷ ତେଲ ବ୍ୟବହାର କଲେ ତା'ର ସ୍ୱାଦ ବଢ଼ିଥାଏ। ତେଲରେ କିଛି ସୋରିଷ ପକାଇବା ଏବଂ ଏହାପରେ ମୁଁ ଗୋଟିଏ ପିଆଜକୁ କାଟି ରଖିଛି ଏବଂ ଗୋଟିଏ କିଛି ରସୁଣକୁ କ୍ରସ୍ କରି ରଖିଛି, ତାହାକୁ ଆମେ ସେଥିରେ ପକାଇଦେବା ଏବଂ ପକାଇଦେବା ପରେ ତାକୁ ଆମେ କିଛି ସମୟ ପିଆଜ ଏବଂ ରସୁଣଟି ଲାଲ ଲାଲ ହୋଇଯିବା ପର୍ଯ୍ୟନ୍ତ ଭାଜିଦେବା। ଏବଂ ସେଥିରେ ମୁଁ 2ଟି ଆଳୁ ଏବଂ ଗୋଟିଏ ବାଇଗଣ କାଟି ପୂର୍ବରୁ ରଖିଛି, ତାହାକୁ ପକାଇ ତାକୁ ଆମେ ଭଲ ଭାବରେ ସନ୍ତୁଳି ଦେବା। ଆଳୁ ଏବଂ ବାଇଗଣଟି ସିଝିବା ପାଇଁ କିଛି ସମୟ ନେଇଥାଏ, ତେଣୁକରି ଆମେ ଆଳୁ ବାଇଗଣକୁ ପୂର୍ବରୁ କିଛି ଭାଜି ରଖିଥିଲେ ତାହା ଶାଗ ମିଶିଲେ ତାହା ସ୍ୱାଦଟି ଭଲ ହୋଇଥାଏ। ବର୍ତ୍ତମାନ ଆମେ ଏଥିରେ କିଛି ସ୍ୱାଦ ମୁତାବକ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳାଇ ବାଇଗଣ ଏବଂ ଆଳୁ ସିଝିବା ପାଇଁ ତାହାକୁ ଆମେ ଗ୍ୟାସ୍ର ଫ୍ଲେମ୍ଟି ଲୋ କରି ତାକୁ 2-3 ମିନିଟ୍ ପାଇଁ ଘୋଡ଼ାଇ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଏବଂ ବାଇଗଣଟି ଭଲ ଭାବରେ ଭାଜି ହେଇଛି। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ଶାଗକୁ ଦେଇ ତାକୁ ଭଲ ଭାବରେ ସନ୍ତୁଳି ଦେବା। ଦେଖନ୍ତୁ, ଶାଗଟି ମଉଳିଗଲା ପରେ ସେଥିରୁ ଯାହା ଏକ୍ସେସ୍ ୱାଟର୍ ସେଥିରୁ ବାହାରି ଯାଇଛି। ବର୍ତ୍ତମାନ ଆମେ ଶାଗକୁ ଆଉ ନ ଘୋଡ଼ାଇ ତାକୁ ଏପରି ଭାବରେ ଖୋଲା ରୂପେ ଭାଜିବା। ଦେଖନ୍ତୁ, ଶାଗଟି ବର୍ତ୍ତମାନ ଆମର ଭାଜି ହୋଇ ଆସିଲାଣି। ସେଥିରୁ ଆମର ସମ୍ପୂର୍ଣ୍ଣ ରୂପେ ସବୁ ପାଣି ମରିଯାଇଛି। ବର୍ତ୍ତମାନ ଶାଗକୁ ଆମେ ଭାତ କିମ୍ବା ପଖାଳ କିମ୍ବା ଗରମ ଭାତରେ ଖାଇବାକୁ ବ୍ୟବହାର କରିପାରିବା। ଦେଖନ୍ତୁ, ଶାଗଟି ଆମର କିପରି ଭାବରେ ଲାଗୁଛି।